2024 ମସିହା ଜାନୁଆରୀ 5 ମୋରି ରୁମ୍ ଭିତରେ ମୁଁ ଅଲଗା ପୁରୁଷ ସାଙ୍ଗରେ ତାକୁ ଦେଖିଲି। ସେଟା ତ ଆପଣଙ୍କୁ ମୁଁ ପ୍ରୁଭ୍ କରିପାରିବି, ସେଟା ପ୍ରୁଫ୍ରେ ଯିବନି। ତାପରେ ସେ ଝିଅ ମୋ ଘରୁ ପଳେଇଲା। ମୁଁ ତା ବାପାଙ୍କୁ ଚାହିଁଲି କଥାଟାକୁ ଦବେଇ ଦେଇକି ମୋର ନିଜର ସମ୍ମାନ, ସେ ଦୁଇଟା ଝିଅର ଉପରେ ପ୍ରଭାବ ପଡ଼ିବ, ମୁଁ ସେଥିପାଇଁ ତାକୁ ଗ୍ରହଣ କରିବା ପାଇଁ ତା ବାପା ମାଆଙ୍କୁ ଯାଇ କହିଲି। କହିଦେଇକି ମୁଁ କ୍ୟାସ୍ ଭ୍ୟାନ୍ର ଡ୍ରାଇଭର, ମୁଁ ବ୍ୟାଙ୍କରେ ଗାଡ଼ି ଚଲାଉଛି, କ୍ୟାସ୍ ଭ୍ୟାନ୍ ଚଲାଉଛି, ମୁଁ ଡ୍ୟୁଟିରେ ଥିଲି, ମୁଁ ସେଥିପାଇଁ ପଳେଇଲି। ତା ମାଆଙ୍କୁ ଯାଇ ତା ବାପାଙ୍କୁ କହିଲି, ଆଉ ଭାଇମାନଙ୍କୁ ବି ମୋର ଜଣେଇଲିନି, କାହିଁକିନା ଆଜିକାଲି ଯେଉଁ ଯା ମାନେ ଅଛନ୍ତି ସେ ବି ନିର୍ଯାତନା ଦେବେ। ମୁଁ ଯାଇ କହିଲି, କହିଲା ପରେ ଇଏ ସେଠୁ ଘରୁ ପଳେଇଲା ସେଇ ଟୋକା ସାଙ୍ଗରେ, ଯେଉଁ ଟୋକା ସାଙ୍ଗରେ ତାକୁ ଧରିଥିଲି ପଳେଇଲା। ମୁଁ ରାତିରେ ଗଲି, ସେ ଟୋକାକୁ ସେଠି ବାଡ଼େଇଲି, ଚାରିଟା ଜାବଡ଼ା ବାଡ଼େଇଛି ଟୋଟାଲ। ମାନେ ମୋର ପୁରା ଫ୍ୟାମିଲି ତାଙ୍କର ସେ ଟୋକାର ସପୋର୍ଟ ନେଲେ କି ସେ ଭାଇ ଭଉଣୀ, ସେ ହେଉଛି ରାମଚନ୍ଦ୍ର ପ୍ରଧାନ ତା ନାଁ, ସେ ଭାଇ ଭଉଣୀ, ତମେ ଆଲିଗେସନ ଲଗାଉଛ।
ମୁଁ ଦେଖିଲି ପଇସା ଉଠଉଛନ୍ତି, ଘରେ ବସିକି ଖାଉଛନ୍ତି, କାମକୁ ଯାଉନାହାନ୍ତି, କିଛି କରୁନାହାନ୍ତି। ଆସ୍ତେ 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 ସବୁ ପଇସା ସରୁଛି। ମୁଁ ଯଦି ଅଭିଯୋଗ କଲି, ମୋତେ ଆଉ ଜଣ ପୁଅଙ୍କ ସହିତ ଯୋଡ଼ିକି ମୋତେ ବଦନାମ କରିକି ମୋତେ ଘରୁ ତଡ଼ିଦେଲେ। କହିଲେ ତୁ ଆଉ ଗୋଟେ ପୁଅ ସହିତ ରହୁଛୁ ବୋଲି। ଆମ ଗାଁକୁ ଗଲେ, ଯାଇକି ସେଠି ମୋତେ ବଦନାମ କଲେ। କହିଲେ କି ମୁଁ ତାକୁ ବଦନାମ କରିବାକୁ ଚାହୁଁଥିଲି, ମୁଁ ତାକୁ ବଦନାମ କରିଦେଇଛି, ମୋ ମନ ଆଜି ଖୁସି ହେଇଯାଇଛି। ସାଙ୍ଗ ସହିତ କଥା ହେଲି, ସିଏ ତାର ହଜବେଣ୍ଡ ହେଇଗଲା। ଭାଇ ସହିତ କଥା ହେଲି, ମାମୁଁ ପୁଅ ଭାଇ ସହିତ, ସିଏ ମୋ ହଜବେଣ୍ଡ ହେଇଗଲା। ପିଇସି ପୁଅ ସହିତ କଥା ହେଲି, ସିଏ ମୋର ହଜବେଣ୍ଡ ହେଇଗଲା। ଏମିତି ମତେ ରଖେଇ ଦଉନାହାନ୍ତି ବୁଝିବି।
ମୁଁ କହିଲି ହଉ, ଆଲିଗେସନ ମୁଁ ନିଜ ସ୍ତ୍ରୀ ନାଁରେ ଲଗେଇବି, ଲଗେଇକି ମୁଁ ନିଜେ ବଦନାମ ହେବି ନା ସେ ବଦନାମ ହେବ? ସେଥିପାଇଁ ମୁଁ ତାଙ୍କୁ ରଖିଲି। ମୁଁ ଚାହିଁଲି ଗାଁ ଜରିଆରେ ମ୍ୟୁଚୁଆଲ କରିକି ତାକୁ ଗ୍ରହଣ କରିବା ପାଇଁ, କାହିଁକିନା ଗୋଟେ ଲାଇଫ୍ ଏତେ ସମୟ କଟିଯାଇଛି, ହଠାତ୍ ଗୋଟେ ଲେଡି ଯଦି ବିଜୁଳି ଭଳିଆ ପକେଇବ, ପୁରୁଷ ପିଲା ବଞ୍ଚିବା ଭାରି କଷ୍ଟ ନା। ସେଥିପାଇଁ ମୁଁ ତାକୁ ଗ୍ରହଣ କରିବାକୁ ଚାହିଁଲି। ତା ଭିତରେ ମୁଁ ଗାଁରୁ ଦରଖାସ୍ତ କରାହେଲା ତାଙ୍କ ଗାଁକୁ। ତାଙ୍କ ଗାଁ କହିଲା ସେ ଝିଅ ଏବେ ଫେରାର ଅଛି, ସେ ନାହିଁ। ତାପରେ ମୁଁ ଖବର ଲଗେଇଲି ଝିଅ କୁଆଡ଼େ ଫେରାର ଅଛି। ହୋ ଝିଅ ଯାଇ ଜାଣା ଗାଁରେ ସେ ପୁରୁଷ ସାଙ୍ଗରେ ଅଲରେଡି ଅଛି।
ମୋତେ ତଡ଼ି ଦେଲେ, ଅନ୍ୟ ପୁରୁଷ ସହିତ ରହୁଛୁ ବୋଲି ମିଛ ଆଲିଗେସନ ଲଗେଇକି ଘରୁ ତଡ଼ି ଦେଇଛନ୍ତି। ତାପରେ ଆସିଲା ବେଳେ ମୁଁ ସେଇଠୁ ଆସିଲି ନା, ମୋର ଯେତିକି ଘରେ ଜିନିଷ ପତ୍ର ଥିଲା ସବୁ ଲୁଚେଇ ଦେଇଛନ୍ତି, ଘରେ ଆଉ କିଛି ନାହିଁ। ଆଉ ସେ ଲୋନ୍ ପଇସା ମ୍ୟାମ୍ ମୁଁ ସେଇଟା ସୁଝୁଛି, ପିଲାମାନଙ୍କୁ ପୋଷି, ମୁଁ ପିଲାମାନଙ୍କୁ ବି ପୋଷି ପାରୁନି। ମୋ ବାପା ମା ହିଁ ପୋଷୁଛନ୍ତି, ମୋତେ ପୋଷୁଛନ୍ତି, ମୋ ପିଲାମାନଙ୍କୁ ପୋଷୁଛନ୍ତି। ତାପରେ ଯାହା ପଇସା ମୁଁ ଇନକମ୍ କରୁଛି, ଲୋନ୍ ହିଁ ସୁଝୁଛି।
ମୁଁ ସେ ପୁରୁଷର 8 ତାରିଖରେ ଏଇ ଥାନାରେ କେସ୍ କରିଥିଲି। ରାମଚନ୍ଦ୍ର ପ୍ରଧାନ ଆଉ ମୋର ମିସେସ୍ ରେଶମା ବେଗମ 2 ଜଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଫେରାର ଅଛନ୍ତି। ମୋତେ ଥାନାରୁ ବାଇଟ୍ ଦିଆଗଲା କି ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି 2018ର, ଯିଏ ଯାହା ସାଙ୍ଗରେ ରହିପାରିବ, ସେଥିପାଇଁ ଆପଣ କିଛି କରିପାରିବେ ନାହିଁ। ମୁଁ କହିଲି ମୋର ପିଲା ଦୁଇଟା ଅଛନ୍ତି, ଜୀବନ କେମିତିଆ କଟିବ? ନା ସେତେବେଳେ ସେଟା କୋର୍ଟ ଡିସାଇଡ୍ କରିବ। ବାସ୍ ସେ ଥଣ୍ଡା ହେଇକି ସେ ରହିଲା, ସେ ସିଆଡ଼େ ରହିଲା। ରହିଲା ଭିତରେ 6 ମାସ ଭିତରେ ଯାଇକି ମହିଳା ଥାନାରେ ମୋ ନାଁରେ କେସ୍ କଲା। ମହିଳା ଥାନା ମୋତେ ଡାକିଲା, ମୁଁ ଥାନା ଗଲି। ଥାନା ଦ୍ୱିପକ୍ଷ ଶୁଣିଲା। ଥାନା କହିଲା ତମର କେସ୍ ଆମେ ଗ୍ରହଣ କରିପାରିବୁନି, ତମ ଲୋକାଲ ଥାନାକୁ ଯାଅ। ଲୋକାଲ ଥାନାକୁ ଫେର ଆସିଲା 6 ମାସ ପରେ, ଆସିକି ଲୋକାଲ ଥାନାରେ ଡିମାଣ୍ଡ କଲା ମୋତେ 7 ଲକ୍ଷ ଟଙ୍କା ଦରକାର।
ଭାଉଜ ସହିତ ତାଙ୍କ ରିଲେସନସିପ ଅଛି, ଭାଉଜ ସହିତ।
ମାନେ ତାଙ୍କ ନିଜ ଭାଉଜଙ୍କ ସହିତ ତାଙ୍କର ରିଲେସନ?
ଭାଉଜ, ହଁ, ବଡ ଭାଉଜ ସହିତ ସିଏ ରହୁଛି, ମୁଁ କେତେଥର ଦେଖିଲିଣି ହେଲା। ମୁଁ ତାକୁ ସେଇ କଥା କହିଲା ବେଳକୁ ମତେ ସଦାବେଳେ କହିବ ତୁ ଆ ସହିତ ତା ସହିତ ରହୁଛୁ। ମାନେ 3 ତଲାକ ଦେଇଥିଲେ। ତାପରେ କହିଲେ ମୋ ସାଙ୍ଗ ସହିତ ଶୋଇଲେ ତୋତେ ନେଇକି ଯିବି ମୁଁ, ନହେଲେ ନେବିନି। ମତେ ପୁଣି ତାଙ୍କ ସାଙ୍ଗ ସହିତ ମାନେ ଶୁଆଇଛନ୍ତି ପୁଣି ଜବରଦସ୍ତି। ମନା କରିଛି, ମତେ କହିଲେ ତୁ ଯଦି ନ ଶୋଇବୁ ତୋ ବାପା କି ଭାଇ କି ମାରିଦେବି। ମୋ ଭାଇ ସେତେବେଳେ ଛୋଟ ପିଲାଟା ଥିଲା। ଯଦି ମୁଁ ସେଇ କାମ ବାଧ୍ୟ ହେଇକି ବହୁତ କଷ୍ଟରେ ସେ ମାନେ ସେମିତିଆ କିଛି ହେଲା। ହେଲା ପରେ ସେ କହିଲେ ତୁ ଅଇଁଠା ହେଇଯାଇଛୁ, ତୁ ଖରାପ ହେଇଯାଇଛୁ, ମୁଁ ତୋତେ ରଖିବିନି। ତାପରେ ମୋ ନାଁରେ ଗୁଡ଼ାଏ ଲୋନ୍ ଉଠେଇଲେ। ତାପରେ ଘରୁ ପୁଅମାନଙ୍କ ସହିତ ମାନେ ରହୁଛି ବୋଲି ଆଲିଗେସନ ଲଗେଇଲେ, ତାପରେ ଘରୁ ବାହାର କରିଦେଇଛନ୍ତି।
ଭାଉଜର ମୋର ମୋବାଇଲ ଲୋକେସନ, ଗୋଟେ ରୁମରେ ରହୁଛୁ, ଗୋଟେ ଜାଗାରେ ରହୁଛୁ, ସେଟା ବି ଟ୍ରେସ୍ କରିବେ, ବୁଝିପାରିଲେ? ସେଟା ଟ୍ରେସ୍ କଲେ ତାପରେ ମେଡିକାଲ ମୋର କରିବେ, ତାର କରିବେ, ସେ ପୁରୁଷର କରିବେ, ମୋ ଭାଉଜର କରିବେ। ଯଦି ନ ନିକିଲା ମାନହାନି କେସ୍ ମୁଁ କରିବି। କେତେ ଲକ୍ଷ? 5 ଲକ୍ଷ। ପ୍ରୁଫ୍ କରି ଦେଖାଉ, ସେଟା ବି ଦିଆହବ।
ଖରାପ ଭିଡ଼ିଓ କରିଲା ବେଳେ ମୁଁ ମନା କରୁଛି, କାହିଁକି କରୁଛ? ନା ନାଇଁ, ମୁଁ ଏମିତିଆ କରୁଛି, କାଟିଦେବି। ଖରାପ ଭିଡ଼ିଓ କରିକି ଭାଇରାଲ ବି କରୁଛନ୍ତି।
ଭିଡ଼ିଓ ଭାଇରାଲ କରିବାକୁ, ଭିଡ଼ିଓ କେତେଟା ଭାଇରାଲ ହେଇଛି? ଧମକ ଦଉଛି, ଧମକ ଦେବେ, ୟାର ପ୍ରୁଫଟା ଦିଅନ୍ତୁ।
ଇନକମ୍ କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। 9,000 ଟଙ୍କା ଇନକମ୍ କରୁଛନ୍ତି। ତାପରେ ମୋତେ ଟଙ୍କାଟା ବି କେବେ ଦେଇନାହାନ୍ତି। ମୁଁ ନିଜେ ରୋଜଗାର କରେ, କେମିତି ନା ମୁଁ ସିଲେଇ କାମ ଜାଣିଛି, 15 ବର୍ଷ ବୟସରୁ ମୁଁ କାମ କରୁଛି, ସେ କାମ ମୁଁ ଜାଣିଛି। ସେ କାମ କରିକି ମୁଁ ପିଲାମାନଙ୍କୁ ବି ପୋଷୁଥିଲି। କେମିତି ନା ସେମାନଙ୍କ ଖାଇବା ପିଇବା ପାଇଁ ବି ମୁଁ ହିଁ କରୁଥିଲି।
ସେ ଅଭିଯୋଗ ଆଣିଛନ୍ତି, ଗୋଟେ ସ୍ତ୍ରୀ 10 ବର୍ଷ ଗୋଟେ ପୁରୁଷ ସାଙ୍ଗରେ ରହିବ, ସେ କଣ କରୁଛି ସେ ଜାଣିନି। ସ୍ୱାମୀ ଜଣେଇବନି, ସ୍ତ୍ରୀ ତାର 10 ବର୍ଷ ରହିଯିବ ତା ସାଙ୍ଗରେ।
ଗୋଟେ ହପ୍ତା ହବ ସେଇଠିକାର ଲୋକ ହିଁ କହିଲେ ତୋ ହଜବେଣ୍ଡ ଆଉ ଗୋଟେ ବାହା ହଉଛି। ଆଜି ସ୍ପଟରେ ମୁଁ ଯାଇକି ଧରିଛି, ବସିଥିଲେ ବାହା ହଉଥିଲେ, ମୁଁ ସ୍ପଟରେ ଧରିକି ଇଆଡ଼େ PCR କୁ ଫୋନ କରିଦେଇଥିଲି, ତାଙ୍କୁ ଧରିଛି। PCR ବି ଯାଇଛନ୍ତି ସେଠି, ଲେଖାଲେଖି କ'ଣ ଦେଖୁଥିଲେ, ଲେଖାଲେଖି ହେଲା। ତାପରେ ସେମାନେ ବି ସେତିକି ଶୀଘ୍ର ଆକ୍ସନ କେହି ବି ନେଉନାହାନ୍ତି, ବୁଝିଗଲେ? ମାନେ ହାରାସ କରିଦଉଛନ୍ତି ପୁରା, ମାନେ ନାକେଦମ କରିଦଉଛନ୍ତି। ସେମାନେ ବି ବୁଝିବା ପାଇଁ ବି ବହୁତ ହଇରାଣ କରୁଛନ୍ତି। ଦେଖୁନାହାନ୍ତି, ଏବେ ବି ସେ କୋଉଠି ପୁଲିସ ବାଲା ଯାଇଛନ୍ତି ଆଣିବାକୁ, କୋଉଠି ଆଣିଛନ୍ତି ତାଙ୍କୁ? ସେ ନିଜେ ନିଜେ ଗାଡ଼ିରେ ଏବେ 3-4 ଘଣ୍ଟା ପରେ ନିଜେ ଆସିଛନ୍ତି।
ଡିଭୋର୍ସ ହେଇନି।
ଆପଣ ବି ମ୍ୟାରେଜ?
ମ୍ୟାରେଜ କୋଉଠି କଲି? ସେ ଅଭିଯୋଗ ତ ହଜାରଟା କରିପାରିବେ, ପ୍ରୁଭ୍ କରି ଦେଖାନ୍ତୁ, ବୁଝିପାରିଲେ? ପ୍ରୁଭ୍ କରି ଦେଖାନ୍ତୁ। ଅଭିଯୋଗ ତ ସେ ଅଲଗା ବହୁତ କିଛି କରିପାରିବେ, କାହିଁକିନା ଲେଡିଜ ଅଛନ୍ତି ନା। ମତେ ଥାନାକୁ ଡକାଗଲା କି ସେ ଆପଣଙ୍କୁ କେସ୍ କରିଛି, ଆପଣ ବାହା ହଉଛନ୍ତି। ଥାନା ମତେ ଜବରଦସ୍ତି ଡକେଇଲା, ମୁଁ ଆସିଲି। ମୁଁ ଯଦି ଚୋର ଭଳିଆ ଲୁଚିବି ତାହେଲେ ମୁଁ ଚୋର ନା, ସେଥିପାଇଁ। ନାଇଁ।
ନାଇଁ, ମୁଁ ତାଙ୍କ ସହିତ ରହିପାରିବିନି। ସେମିତି ଲୋକଙ୍କ ସହିତ କେମିତି ରହିବି? ସିଏ ବାରମ୍ବାର ମତେ ବିକିବେ ନା କଣ ନେଇକି?
ଦ୍ୱିତୀୟ ବିବାହ, ମୁଁ ଦ୍ୱିତୀୟ ବିବାହ କଣ, ତାକୁ କୁହ ମୋ ସାଙ୍ଗରେ ଯିବ, ଯିବ ପଚାର ତାକୁ। ହଁ, ମୁଁ ରଖିବାକୁ ଚାହୁଁଛି।